ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆପଲ୍ ଝଟକା। ଆମେରିକା ବାହାରେ ତିଆରି ହେଉଥିବା ଆଇଫୋନ୍ ସମେତ ସବୁ ସ୍ମାର୍ଟଫୋନ୍ ଉପରେ ଲାଗିବ 25% ଟାରିଫ। ଆପଲ୍ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆମେରିକୀୟ କମ୍ପାନୀ ଆପଲକୁ ଆମେରିକାରେ ହିଁ ଉତ୍ପାଦନ କରିବାକୁ କହିଛନ୍ତି, ନହେଲେ କମ୍ପାନୀକୁ ନୂଆ ଟାରିଫର ସାମ୍ନା କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ଏନେଇ ସେ ଆପଲର ସିଇଓ ଟିମ୍ କୁକ୍ଙ୍କୁ ଅନେକ ପୂର୍ବରୁ ଜଣାଇବା ସହ ଉତ୍ପାଦନ ଆମେରିକାରେ ହିଁ କରିବାକୁ କହିଥିଲେ। ଭାରତରେ ଆପଲ ଏହାର ଆଇଫୋନ୍ ଉତ୍ପାଦନ ସମ୍ପ୍ରସାରଣ ନେଇ ଯୋଜନା କରୁଛି। ତେବେ ବିନା ଟାରିଫରେ ସେ ଏହାକୁ ଆମେରିକାରେ ବିକିପାରିବେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଧମକର ପ୍ରଭାବ ଭାରତ ଉପରେ କିଭଳି ପଡ଼ିବ? ଟ୍ରମ୍ପଙ୍କ ଘୋଷଣା ଭାରତକୁ କ୍ଷତି? ବିଶ୍ୱରେ ଭୂ ରାଜନୈତିକ ଉତ୍ତେଜନା ସହ ବାଣିଜ୍ୟ ବିପଦ ବଢ଼ିଥିବା ବେଳେ ଭାରତକୁ କେନ୍ଦ୍ରରେ ରଖି ଆପଲ୍ ତାର ଉତ୍ପାଦନ ମାନଚିତ୍ରକୁ ରୂପ ଦେଉଛି। ଟ୍ରମ୍ପଙ୍କ ଧମକ ପରେ ବି ଆପଲ୍ ସିଇଓ ଟିମ୍ କୁକ୍ ପଛକୁ ହଟିନାହାନ୍ତି। ଏହା ପଛରେ ବଡ଼ କାରଣ ହେଉଛି ଅର୍ଥନୀତି। ଟାରିଫ ହେଉ କି ବିନା ଟାରିଫ, ଭାରତ ଓ ଆପଲର ସମୀକରଣ କାମ କରିବ। ଟାରିଫ ଲାଗୁ ହେଲେ ମଧ୍ୟ ଭାରତରେ ଆଇଫୋନ୍ ଉତ୍ପାଦନ କରିବା ଆମେରିକାକୁ ସ୍ଥାନାନ୍ତର କରିବା ଅପେକ୍ଷା ଶସ୍ତା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୋତ୍ସାହନ, ଯୋଗାଣ ଶୃଙ୍ଖଳ ଏବଂ ନୂଆ ସୁବିଧାରେ ବଡ଼ ନିବେଶ ଏହି ଚିତ୍ରକୁ ଆହୁରି ସ୍ପଷ୍ଟ କରିଛି। ଭାରତ କେବଳ ଚୀନର ବିକଳ୍ପ ନୁହେଁ, ବରଂ ଆପଲର ବଡ଼ ଉତ୍ପାଦନର ଆଧାର ହେବାକୁ ଯାଉଛି। ଆପଲର ଭାରତ ଗଣିତ। ଆମେରିକାରେ ଆଇଫୋନ୍ ନିର୍ମାଣ କରିବାକୁ କହୁଛନ୍ତି ଟ୍ରମ୍ପ। ତେବେ ଆମେରିକା ସ୍ଥାନାନ୍ତର କଲେ କ୍ଷତି ସହିବ କମ୍ପାନୀ। ଭାରତରେ ଫ୍ୟାକ୍ଟ୍ରି କର୍ମଚାରୀ ପ୍ରତିମାସ ପ୍ରାୟ $230 ନିଅନ୍ତି। ତେବେ କାଲିଫର୍ଣ୍ଣିଆରେ ସର୍ବନିମ୍ନ ମଜୁରୀ ଓ ଜୀବନଯାପନ ଖର୍ଚ୍ଚ ଯୋଗୁଁ କର୍ମଚାରୀଙ୍କ ପିଛା ଖର୍ଚ୍ଚ ମାସିକ $2900ରେ ପହଞ୍ଚିବ। ଫଳରେ କର୍ମଚାରୀଙ୍କ ବାବଦକୁ ଖର୍ଚ୍ଚ 13 ଗୁଣା ବଢ଼ିବ। ଭାରତରେ ଗୋଟିଏ ଆଇଫୋନ୍ ଆସେମ୍ବଲ ପାଇଁ ପ୍ରାୟ $30 ଖର୍ଚ୍ଚ ହେଉଥିବା ବେଳେ ଆମେରିକାରେ ଏଥିପାଇଁ $390 ଖର୍ଚ୍ଚ ହେବ। ଏହା ବାଦ ବି କମ୍ପାନୀକୁ ଅନ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ଟାରିଫ ଲାଗିଲେ ହେବ କି କ୍ଷତି? ଡୋନାଲ୍ଡ ଟ୍ରମ୍ପ ଆମେରିକା ବାହାରେ ଆଇଫୋନ୍ ଉତ୍ପାଦନ କଲେ 25% ଆମଦାନୀ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଆଇଫୋନ୍ ଆସେମ୍ବଲ ପାଇଁ ପ୍ରାୟ $30 ଖର୍ଚ୍ଚ ହେଉଥିବା ବେଳେ ଏହା ଉପରେ ଟାରିଫ ଲାଗିଲେ ବି ଏହା $37.5 ହେବ। ଆମେରିକାରେ ଉତ୍ପାଦନ ପାଇଁ $390 ଖର୍ଚ୍ଚ ହେବାକୁ ଥିବାବେଳେ ଏହା ସେ ତୁଳନାରେ ଖୁବ୍ କମ୍। ଟ୍ରମ୍ପଙ୍କ ଟାରିଫ ଲାଗିବା ସତ୍ତ୍ୱେ ଭାରତରେ ଉତ୍ପାଦନ ହେଉଥିବା ଆଇଫୋନ୍ ଆମେରିକା ଅପେକ୍ଷା 10 ଗୁଣା ଶସ୍ତା ରହିବ। ପ୍ରତି ଆଇଫୋନ୍ରେ ଆପଲ୍ $450 ଲାଭ କରୁଛି। ତେଣୁ କମ୍ପାନୀ ଆମେରିକାକୁ ସ୍ଥାନାନ୍ତର ହେଲେ ଲାଭ ବଦଳରେ କ୍ଷତି ସହିବ। ସେଥିପାଇଁ ଆପଲ୍ ଭାରତ ଛାଡ଼ି ଆମେରିକା ଯିବାକୁ ଚାହିଁବନି ବୋଲି ବିଶେଷଜ୍ଞ କହିଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ନାରା ଲଗାଇ ଦ୍ୱିତୀୟ ଥର କ୍ଷମତାକୁ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଫାଷ୍ଟ ନୀତିକୁ ସବୁବେଳେ ଜୋର ଦେଉଥିବା ଟ୍ରମ୍ପ ଆମେରିକାକୁ ପୁଣି ବିଶ୍ୱର ମାନୁଫ୍ୟାକ୍ଚରିଂ ହବ୍ କରିବାକୁ ଚାହୁଁଛନ୍ତି। ଗତ କିଛି ବର୍ଷ ଧରି ଆମେରିକାର ଉଦାରବାଦୀ ନୀତିର ସୁଯୋଗ ନେଇ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଦ୍ରୁତ ବିକାଶ କରିଛି ଚୀନ। ହେଲେ ଏବେ ଚୀନ ହେଉ କି ଭାରତ, କୌଣସି ଦେଶକୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି ଟ୍ରମ୍ପ। ସେଥିପାଇଁ ଟାରିଫକୁ ଅସ୍ତ୍ର କରି ଧମକ ଦେଉଛନ୍ତି। ଏହି କ୍ରମରେ ପୂର୍ବରୁ ବିଭିନ୍ନ ଦେଶ ଉପରେ ପାରସ୍ପରିକ ଆମଦାନୀ ଶୁଳ୍କ ଲଗାଇଥିଲେ ଟ୍ରମ୍ପ। ଏବେ ଆଇଫୋନ୍ ଓ ଅନ୍ୟ ସ୍ମାର୍ଟଫୋନ୍ ଉପରେ ଜୁନ୍ ଶେଷ ସୁଦ୍ଧା ଟାରିଫ ଲଗାଇବାକୁ କହିଛନ୍ତି। ବର୍ତ୍ତମାନର ଗଣିତ ହିସାବରେ ଆମେରିକାଠାରୁ ଭାରତ ଆପଲ୍ କମ୍ପାନୀ ପାଇଁ ଅନୁକୂଳ ରହିଛି। ତେବେ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କ ନୀତି ଭାରତ ପାଇଁ ଚିନ୍ତା ବଢ଼ାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।